ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ Capital Foundation Society life time achievement award ଦେଉଛି। ସେ ସ୍ପଷ୍ଟ କରିଛନ୍ତି ନେତୃତ୍ୱ ଓ ଯେଉଁ ଟ୍ରାନ୍ସଫର୍ମେସନ୍ ଓଡ଼ିଶାର ଏ ବିଗତ 3 ଦଶନ୍ଧିରେ ହେଇଛି, ପାଖାପାଖି 3 ଦଶନ୍ଧିରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ହିଁ ତା ପାଇଁ ଶ୍ରେୟ ହିଁ ତାଙ୍କ ବଳିଷ୍ଠ ନେତୃତ୍ୱକୁ ଯିବ, ଯେଉଁଥିପାଇଁ ସେମାନେ ଥିମ୍ କରିଛନ୍ତି ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନସେବାରେ, ଅର୍ଥାତ୍ ସେ ଯେବେ ରାଜନୈତିକ କ୍ୟାରିୟରକୁ ଆସିଥିଲେ, ପ୍ରଥମେ ସାଂସଦ ହୋଇଥିଲେ, କେନ୍ଦ୍ରୀୟ ମନ୍ତ୍ରୀ ହୋଇଥିଲେ, ଏସବୁକୁ ତାଙ୍କର 25 ବର୍ଷ ପୂର୍ତ୍ତି ହୋଇଛି ଏହି ବର୍ଷ। ତେଣୁ ତାଙ୍କ ଜନସେବାର ଏହି 25 ବର୍ଷ ଆଉ ଯେଉଁ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ ମନୋଭାବ, ଯାହାକି ଆମ ବିକାଶରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଅଛି ସାଧାରଣ ଲୋକଙ୍କ ପାଇଁ, ତାହା ନିଶ୍ଚିତ ଭାବେ ତାଙ୍କୁ ଲୋକଙ୍କ ହୃଦୟରେ ସ୍ଥାନ ଦେଇଛି। କେବଳ ଆମେ କହିବାନି ଯେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ସିଏ ତାଙ୍କ ଜୀବନରେ ଯେତିକି ତାଙ୍କର ଜନସେବା କାଳରେ ଅନେକ ଆୱାର୍ଡ଼ ଆପଣ ଦେଖନ୍ତୁ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆୱାର୍ଡ଼, ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ଼, ବିଶ୍ୱ ଦରବାରରେ ତାଙ୍କର ପ୍ରଶଂସା। ଯେତେବେଳେ 1999 ମହାବାତ୍ୟାରେ ସମସ୍ତେ ଜାଣିଥିଲେ ତାପରେ ଯେ ଓଡ଼ିଶା ସରିଯାଇଛି, ଆଉ ଆର୍ଥିକ ସ୍ତରରେ ଉଠିପାରିବ ନାହିଁ, ଗରିବରୁ ଆହୁରି ଗରିବ ରାଜ୍ୟ ହୋଇଯିବ ଓଡ଼ିଶା। 2000 ମସିହାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ। ତାପରେ ଧୀରେ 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 ଆର୍ଥିକ ସ୍ଥିତି ଯେଉଁଟା ଥିଲା ତାହା ବି ସ୍ୱଚ୍ଛ ହେବାରେ ଲାଗିଲା। ଆଉ ତାଠୁ ବଡ଼, ମହାବାତ୍ୟା ପରେ ଏମିତି ନୁହଁ ଯେ ଆଉ ପ୍ରାକୃତିକ ବିପର୍ଯ୍ୟୟ କି ବାତ୍ୟା ଆସିନି, ଅନେକ ବାତ୍ୟା ଆସିଛି, ଅନେକ ଝଡ଼ ଝାଞ୍ଜି ଆସିଛି, କିନ୍ତୁ ଜିରୋ କ୍ୟାଜୁଆଲିଟି ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ମେନ୍ ଫୋକସ୍ ଥିଲା ତାହା ହିଁ ହେଲା। ଧନ ଜୀବନ ସୁରକ୍ଷିତ ରହିଲା। 1999 ମହାବାତ୍ୟାରେ ଦେଖାଯାଇଥିଲା 10,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅନେକ ବାତ୍ୟା ବନ୍ୟା ଆମେ ଦେଖୁଛୁ, ଲୋକଙ୍କ ଜୀବନ ଯାଉନି। ତାକୁ ପ୍ରାୟୋରିଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶା ମୋ ପରିବାରର ନାରା ଦେଇ ଆସିଛନ୍ତି। ସ୍ପଷ୍ଟ ଭାବେ ଆପଣଙ୍କୁ ଦେଖେଇବି, ଏବେ ସିକ୍ୟୁରିଟି ଆରେଞ୍ଜମେଣ୍ଟର ଚିତ୍ର ଦେଖେଇବୁ, ଯେଉଁଠିକି ନିଜେ ଭୁବନେଶ୍ୱର ଡିସିପି ଆସି ତଦାରଖ କରୁଛନ୍ତି କେଉଁପରି ଭାବେ କାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ବିମାନବନ୍ଦରର ପୁରୁଣା ବିମାନବନ୍ଦରରୁ ଆସିବେ, ସେହିପଟେ କିପରି ଭାବେ ତାଙ୍କୁ ଅଣାଯିବ, କାରଣ ସାରା ଓଡ଼ିଶାରୁ ପ୍ରତି ନିର୍ବାଚନ ମଣ୍ଡଳୀରୁ ବିଜୁ ପ୍ରେମୀ, ବିଜୁ ଜନତା ଦଳର ଯେଉଁ ସବୁ ନେତାମାନେ ଅଛନ୍ତି ସମସ୍ତେ ଆସିବେ। ତେଣୁ ଗୋଟେ ସ୍ପଷ୍ଟ ଭାବେ ଏଇ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ଦରକାର ହେବ। ଅନେକ ଲୋକ ଏୟାରପୋର୍ଟରୁ ଆସୁଥିବେ, ଅନେକ ଚାରିଆଡ଼ୁ। ଆପଣ ଏଠି ଏପରି ଭାବେ ଆପଣ ପାରମ୍ପରିକ ନୃତ୍ୟ ଗୀତ ସବୁ ପରିବେଷଣ କରାଯିବ, ଯେଉଁଥିପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ କହି ରଖିବାକୁ ଚାହିଁବୁ ଯେ ଚଳିତ ଆସନ୍ତାକାଲି କଲଚରାଲ ପ୍ରୋଗ୍ରାମରେ ଗୋଟି ପୁଅ ନାଚ ରହିବ, ଯୋଡ଼ି ଶଙ୍ଖ ରହିବ, ଢେମସା ରହିବ, ସମ୍ବଲପୁରୀ, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝରରୁ ମଧ୍ୟ ଆସୁଛନ୍ତି ଲୋକେ, ଯିଏକି ପରିବେଷଣ କରିବେ ତାଙ୍କ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ କୁହନ୍ତୁ ବା ତାଙ୍କର ଆଦିବାସୀ ନୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମ୍ମାନରେ ସେମାନେ ଓଡ଼ିଶା ବା ଭୁବନେଶ୍ୱର ଆସୁଛନ୍ତି। ଆଉ ଏଇଟା ଗୋଟେ ଛୋଟ ଉପଲବ୍ଧି ନୁହଁ, ଏଇଟା ଗୋଟେ ଛୋଟ ଉପଲବ୍ଧି ନୁହଁ, ଏଇଟା ବହୁତ ବଡ଼ ଉପଲବ୍ଧି ଏପରି ଗୋଟେ ରାଜ୍ୟ ପାଇଁ ଯାହା ବିକାଶର ଧାରାରେ ଚାଲିଛି। ଆଉ ତାଠୁ ବଡ଼, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳର ନେତା ଯିଏକି ନିରଙ୍କୁଶ ଭାବେ ପାଞ୍ଚ ପାଞ୍ଚ ଥର ଜିତିଛନ୍ତି, ଷଷ୍ଠ ଥର ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ ତା ସହ ଓଡ଼ିଶାର ବିକାଶ ଯେଉଁ ଟ୍ରାନ୍ସଫର୍ମେସନ୍ କଥା କୁହାଯାଏ ତାହା ଘଟିଛି। ଏହା ହିଁ ଗୋଟେ ବଳିଷ୍ଠ ପ୍ରମାଣ, ଯେଉଁଠିକି ବାହାରେ ଆପଣ ଦେଖୁଥିବେ ଅନେକ ସ୍ଥାନରେ ମିଳିତ ଜାତିସଂଘ ପ୍ରଶଂସା କରୁଛି, ଏହାକୁ ରୋଲ୍ ମଡ଼େଲ ବୋଲି ନେଇଛି ଓଡ଼ିଶାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ସେହିପରି ଅନେକ କ୍ଷେତ୍ର ଆପଣ ଦେଖନ୍ତୁ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ମହିଳାଙ୍କୁ ରାଜନୀତିରେ ଆଗ ଧାଡ଼ିକୁ ଆଣିବା, ଏସବୁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଗରେ ଠିଆ ହେଇଛନ୍ତି, ଯାହାକି ଓଡ଼ିଶା ବିକାଶର ଗୋଟେ ରୋଡ଼ ମ୍ୟାପ୍। ଆଉ ତାଠୁ ବଡ଼ କଥା ହେଉଛି ଭିଜନ୍ 2036, ଅର୍ଥାତ୍ 2036ରେ ଯେତେବେଳେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନରେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ, ସେହି ଭିତରେ ଓଡ଼ିଶାକୁ ଡେଭଲପ୍ ଷ୍ଟେଟ୍ର ମାନ୍ୟତା ଦେବା, ଏସବୁକୁ ଫୋକସ୍ରେ ରଖି ଗୋଟେ ଏଜେଣ୍ଡା ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିକାଶ ଧାରାକୁ ଯାଉଛନ୍ତି।
ନିହାତି ପ୍ରିୟପ୍ରୀତମ, ଗୋଟେ 25 ବର୍ଷର ଲମ୍ବା ସମୟ, ଇଏ 25 ବର୍ଷର ସାଧନା, ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟବାସୀ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଙ୍କ ବଳିଷ୍ଠ ନେତୃତ୍ୱ ଏହା ପ୍ରମାଣ କରୁଛି।
ସେଥିପାଇଁ ତ ସିଏ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଏ ଲମ୍ବା ସମୟକୁ ଆପଣ କେମିତି ଦେଖୁଛନ୍ତି, ଯେଉଁଥିପାଇଁ ଲୋକ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ଦୀର୍ଘ 25 ବର୍ଷ ଧରି ସେ ଶାସନ ଭାର ସମ୍ଭାଳି ଆସୁଛନ୍ତି ଓଡ଼ିଶାର?
ଦେଖନ୍ତୁ, ଆମେ ଯଦି 1999 ପରଠାରୁ ସବୁ ଘଟଣାବଳୀ ଦେଖିବା, ସେ ସମୟରେ ଆମେ ଦେଖିବା ଓଡ଼ିଶା କ'ଣ ଥିଲା, ଆଜି ଓଡ଼ିଶା କ'ଣ ଅଛି। ସେଠି କାଁ ଭାଁ କିଛି ଘରେ ଲ୍ୟାଣ୍ଡଫୋନ୍ ଥିଲା, ଲ୍ୟାଣ୍ଡଫୋନ୍ ତ ପଡ଼ିଶା ଘର ଲୋକ ଆସି ସେଇ ଘରେ କଥା ହେଉଥିଲେ। ଆଜି ଘରେ ଘରେ ହାତରେ ସ୍ମାର୍ଟଫୋନ୍ ରହୁଛି, ଆଉ ତାର ନେଟୱାର୍କ ଆଭେଲେବିଲିଟି ବଢ଼ାଇବାକୁ ବାରମ୍ବାର କେନ୍ଦ୍ର ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କିଂ ସିଷ୍ଟମ୍ କୁହନ୍ତୁ, ଅନ୍ୟାନ୍ୟ ଯାହା କହିବେ, କେହି କେବେ ମାଗଣାରେ ଚିକିତ୍ସା ସେବା କଥା ଭାବିନଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗୋଟେ ସଞ୍ଜୀବନୀ ସାବ୍ୟସ୍ତ ହୋଇଛି। ସାମ୍ବାଦିକ କଲ୍ୟାଣରେ ଦେଖନ୍ତୁ, ଯେଉଁ ଦିଆଯାଇଛି insurance policy, health insurance policy, family cover ହେବ, ତାଙ୍କ ଫ୍ୟାମିଲି କଭର ହେଉଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି ସେଇ ଇନ୍ସୁରାନ୍ସ ପଲିସି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ କରାଯାଇଛି। ଆପଣ ଅପର ଇନ୍ଦ୍ରାବତୀ କଥା କୁହନ୍ତୁ, କଳାହାଣ୍ଡିବାସୀଙ୍କର ଦୁଃଖ ଥିଲା, ଜଳସେଚନ ହୋଇପାରୁନଥିଲା। ତେଣୁ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯେଉଁଟା ଗତ ବର୍ଷ ଜାନୁଆରୀରେ କରାଗଲା ତା କଥା ଆପଣ ଦେଖନ୍ତୁ, ବା ଅନ୍ୟାନ୍ୟ ଦେଖ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, 70 ଲକ୍ଷରୁ ଅଧିକ ମହିଳା ଆଜି ମିଶନ ଶକ୍ତି ଜରିଆରେ ଗୋଟେ ସ୍ୱାବଲମ୍ବୀ ହୋଇଛନ୍ତି, ନିଜେ ନିଜ ଗୋଡ଼ରେ ଠିଆ ହେଉଛନ୍ତି। ଏ ହେଉଛି ବିକାଶର ଯାତ୍ରା। ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତାରୁ ହରିଶ୍ଚନ୍ଦ୍ର ସହାୟତା ଯୋଜନା ପର୍ଯ୍ୟନ୍ତ ଯେତେ ବି ଯୋଜନା ରହିଛି, ନିଶ୍ଚିତ ଭାବେ ଗୋଟାଏ କଥା ପ୍ରତିପାଦନ କରୁଛି, ଗୋଟେ ଭିଜନକୁ। ଆପଣ ପୁରୀ ମନ୍ଦିରର ବ୍ୟୁଟିଫିକେସନ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ମନ୍ଦିର ମାଳିନୀର ବିକାଶ କଥା, ଏ ସବୁଥିରେ ଦେଖାଯାଏ ଯେ ଗୋଟେ ଭିଜନ, ଯେଉଁ ଭିଜନ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଆଉ ଓଡ଼ିଶାବାସୀଙ୍କ ପାଇଁ ନିଜକୁ ସମର୍ପଣ କରିଦେଇଥିଲେ। ସ୍ପଷ୍ଟ କରିଛନ୍ତି ଗତକାଲି ଆୱାର୍ଡ଼ ପାଇଲା ପରେ, ଏ ପୁରସ୍କାର ହେଉଛି 4.5 କୋଟି ଓଡ଼ିଶାବାସୀଙ୍କର, ଯାହାକୁ ସେ ସବୁବେଳେ ନିଜ ପରିବାର ବୋଲି କହିଛନ୍ତି।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ଆମେ ସବୁବେଳେ ଦେଖି ଆସିଛୁ କି ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି ଏବଂ କାମରେ ଅଧିକ ବିଶ୍ୱାସ କରିଛନ୍ତି। ସେଥିପାଇଁ ତ ଏ ଯେଉଁ ବିକାଶର ଧାରା, ଏ ଉନ୍ନତିର ଧାରା ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛେ, ଯେଉଁ କଥା ଆଜି ପର୍ଯ୍ୟନ୍ତ ଆପଣ କହି ଆସୁଥିଲେ।
ନିହାତି ଭାବେ ମୁଖ୍ୟମନ୍ତ୍ରୀ ଗୋଟାଏ କଥା କହିଛନ୍ତି, ମାଇ ୱାର୍କ ସ୍ପିକ୍ସ, ଅର୍ଥାତ୍ ମୋ କାମ କଥା କହେ। ସେ ଯାହା କହିଛନ୍ତି ତାହା ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ, 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଥିଲେ ଉଭୟ ସଂସଦରେ ଓ ବିଧାନସଭାରେ 33% ମହିଳା ସଂରକ୍ଷଣ ପାଇଁ। ନିଜ ପ୍ରତିନିଧି ବିଭିନ୍ନ ରାଜ୍ୟକୁ ପଠାଇଲେ, ରାଜନୈତିକ ଦଳ ପାଖକୁ ପଠାଇଲେ, କେନ୍ଦ୍ର ସରକାର କର୍ଣ୍ଣପାତ କଲେନି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ବିଜୁ ଜନତା ଦଳର ସୁପ୍ରିମୋ, ନିଜ ଦଳରୁ 33% ମହିଳାଙ୍କୁ ପ୍ରାର୍ଥୀ କରି ଲୋକସଭାକୁ ପଠାଇବାର ନିଷ୍ପତ୍ତି ନେଇଥିଲେ। ଆଉ ତାପରେ ଯେତେବେଳେ ମହିଳାଙ୍କ ସଂଖ୍ୟା 33%ରୁ ଅଧିକ ବି ହେଲା, ଦଳ ନିର୍ବିଶେଷରେ ତାକୁ ବି ମୁଖ୍ୟମନ୍ତ୍ରୀ ସ୍ୱାଗତ କଲେ। ମହିଳାଙ୍କୁ ଆଗ ଧାଡ଼ିକୁ ଆଣିବା, ଆଦିବାସୀଙ୍କ ବିକାଶ, ଆଦିବାସୀ ପିଲା କେମିତି ସ୍କୁଲରେ ପଢ଼ିପାରିବେ, ତାକୁ ଆପଣଙ୍କୁ ଟଙ୍କିକିଆ ଚାଉଳ କଥା ଆମେ କହିବା, ଯେଉଁ ମାଗଣାରେ ବିପିଏଲ୍ ଯେଉଁ ଟଙ୍କିକିଆ ଚାଉଳ ପାଉଛନ୍ତି, ନିହାତି ଭାବେ ନିଜ ଆର୍ଥିକ ସ୍ଥିତି ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି ତା ଦେହରୁ ସେମାନେ ଉନ୍ନତି ପାଉଛନ୍ତି। ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ସେ କଥା କମ୍ କହନ୍ତି ଆଉ ତାଙ୍କ କାମ କଥା କୁହେ। ଆଉ ସେଇ କଥାଟି ଓଡ଼ିଶାବାସୀ ଜାଣିଛନ୍ତି, ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି। ତାଙ୍କର ଏ ଜନସେବାର 25 ବର୍ଷ ଭିତରେ ସେମାନେ ଦେଖିଛନ୍ତି ଯେ ବିକାଶ କାହାକୁ କୁହାଯାଏ, ବିକାଶ କେମିତି ହେଉଛି, ଯାହା ବିଗତ ସ୍ୱାଧୀନତା ପରେ ହୋଇନଥିଲା ତାହା ହୋଇଛି।
ନିଶ୍ଚିତ ଭାବରେ ସେଇଥିପାଇଁ ତ ଦିନକୁ ଦିନ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ ଲୋକଙ୍କର ପ୍ରଥମ ପସନ୍ଦ ମଧ୍ୟ ପାଲଟି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୂଆ।
ଏବଂ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି ଯେ ଯେଉଁ ନିଷ୍ପତ୍ତି ନେବେ ତାହା ଜନତାଙ୍କ ପାଇଁ ହିଁ ନେବେ ଏବଂ ଜନତାଙ୍କ ଭଲ ପାଇଁ ହିଁ ନେବେ। ଏବଂ ପ୍ରତ୍ୟେକଟି କାମକୁ ମଧ୍ୟ ତାଙ୍କର ସମସ୍ତେ ପ୍ରଶଂସା କରିଛନ୍ତି। କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ତାଙ୍କର ପ୍ରତ୍ୟେକଟି ପ୍ରୋଜେକ୍ଟକୁ ନେଇକି ଆଲୋଚନା କରାଯାଏ, ପ୍ରଶଂସା କରାଯାଏ। ତେବେ ଆମେ ପ୍ରିୟପ୍ରୀତମ ଟିକେ ଆଲୋଚନା କରିବା ଯେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାହିଁକିନା ଏୟାରପୋର୍ଟରୁ ସଭାସ୍ଥଳ ପର୍ଯ୍ୟନ୍ତ ଗୋଟେ ବଡ଼ ଶୋଭାଯାତ୍ରାରେ ଆସିବେ ଏବଂ ସମସ୍ତେ ପାଛୋଟି ଆଣିବା ପାଇଁ ଆସନ୍ତାକାଲିକୁ ହିଁ ଅପେକ୍ଷା କରିକି ରହିଛନ୍ତି। ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଠିକ୍ ଅଛି, ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ। ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପାଛୋଟି ନେବେ ଏବଂ ଭବ୍ୟ ସମ୍ବର୍ଦ୍ଧନା ସ୍ୱାଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବେଠାରୁ କରାଗଲାଣି।